ପଣ୍ଡରା ମାଳି ସମାଜର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲାର ମନହିରାଠାରେ ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାର 22 ଗୋଟି ଉପକେନ୍ଦ୍ର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଏହି ପଣ୍ଡରା ମାଳି ସମାଜର ଦ୍ୱିତୀୟ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଣ୍ଡରା ମାଳି ସମାଜର ସଭାପତି ରସରାଜ ସାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ 22ଟି ଉପକେନ୍ଦ୍ରର ମେଟ୍ରିକ୍ ଓ +2ରେ ଟପ୍ପର ହୋଇଥିବା ପଣ୍ଡରା ସମାଜର ଛାତ୍ରଛାତ୍ରୀମାନଙ୍କୁ 5000, 3000 ଓ 2000 ଟଙ୍କା ରାଶି ଦେଇ ପୁରସ୍କୃତ କରାଯାଇଥିଲା।
ମାଲି ସମାଜରେ ମାନେ ଉତ୍ସବ ହେଉଛି, ଉତ୍ସବ ସାଙ୍ଗେ ସାଙ୍ଗେ ଆମର କିଛି ସମାଜ ସେବା କାମ କାର୍ଯ୍ୟ କରବାର୍ ଲାଗି, ସମାଜ ଉତ୍ସାହ ପ୍ରେରଣା ଦେବାର୍ ଲାଗି ଏ କାର୍ଯ୍ୟକ୍ରମକେ ଆମେ ଏଇଟା ଦ୍ୱିତୀୟ ଥର ପ୍ରୟାସ କରିଛୁ। ପ୍ରଥମ ଥର ବି ଆମେ ପିପିଲିପାଲିରେ ପ୍ରଥମ ବାର୍ଷିକ ଉତ୍ସବ କରିଥିଲୁ। ଦ୍ୱିତୀୟ ଥର ବି ଆଜି ଏ ରକ୍ତଦାନ ଶିବିର କରି ସମାଜ ପ୍ରତି କିଛି କର୍ତ୍ତବ୍ୟ କର୍ମୁ, ଆମ ଜାତି ଭାଇମାନେ କିଛି ସମାଜ ପ୍ରତି ଉତ୍ସର୍ଗୀକୃତ କାମ କର୍ମୁ, ସେ ପ୍ରକାର ମେସେଜ ଦେବାର୍ ଲାଗି ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ଏଇଟା ଆମର ପଣ୍ଡରା ମାଲି ସମାଜ ସୁବର୍ଣ୍ଣପୁର ମହାକେନ୍ଦ୍ର ଦ୍ୱାରା ପରିଚାଳିତ। ଇନେ ଚାରିଟା ଡିଷ୍ଟ୍ରିକ୍ଟର ଲୋକ ସମ୍ମିଳିତ ହେବେ। ପ୍ରାୟ ଆମେ ଆଶା କରୁଛୁ 5000 ଲୋକଙ୍କର ଟାର୍ଗେଟ୍ ରଖିଛୁ। ଏଥିରେ ଆମର ପାରମ୍ପରିକ ନୀତି ଯାହା ଅଛି, ପୂଜା ଅର୍ଚ୍ଚନା ଅଛି, ତାର ହେଲା ଆମର ଜାତିକେ କେନ୍ତିକିରି ଆଗକେ ନେମୁ, ଅନ୍ଧବିଶ୍ୱାସକେ ଦୂର କରିକିରି ସେ ପ୍ରୟାସ କରିଛୁ। ତା ସାଙ୍ଗେ ସାଙ୍ଗେ ସମାଜକେ ଆମେ କିଛି ଦେଖାବାର୍ ଲାଗି ଚାହୁଁଛୁ ଯେ ସମାଜର ଲାଗି କିଛି ରକ୍ତଦାନ ଶିବିର କରାଯାଉ ଏବଂ ଯେତେ ବୃଦ୍ଧା ବୃଦ୍ଧ ଅଛନ୍ତି ସମସ୍ତଙ୍କୁ ଆଖି ଚକ୍ଷୁ ଶିକ୍ଷା ପରୀକ୍ଷଣ କରବାର୍ ଲାଗି ଆମେ ଏଇଟା ମନିହିରା ଗାଁ ତରଭା ଗାଁରେ ବହୁତ ପ୍ରୟାସ କରିଛୁ। ଆର୍ ଇନା ମନିହିରା ତଥା ଅର୍ଜୁଣ୍ଡା ଉପକେନ୍ଦ୍ରର ବହୁତ ସହଯୋଗ ଆମକୁ ମାନଙ୍କୁ ରହିଛି। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାସ୍ତରୀୟ ଆମର ରକ୍ତଦାନ ଶିବିର ବି ଇନକେ ସମସ୍ତେ ଉପସ୍ଥିତ ହେଇଛନ୍, ଆମକୁ ସହଯୋଗ କରିଛନ୍। ଆଉ ମହାନଦୀ ନେତ୍ର ଚିକିତ୍ସାଳୟରୁ ବି ସମସ୍ତେ ଆସି ଆମକୁ ବହୁତ ଚେଷ୍ଟା କରିକିରି ଏଟାକେ ସାଫଲ୍ୟ ମଣ୍ଡିତ କରବାର୍ ଲାଗି ଆମେ ବହୁତ ଦିନ ତତ୍ପର।
ଆଜ୍ଞା ଅଶ୍ୱିନୀ, ଆପଣ ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି ଆର୍ କାଣା କହିବେ ଆଜି ଏନ୍ତା ଗୋଟେ ପବିତ୍ର ଦିନ?
ବହୁତ ଖୁସି।
ଆଉ କାଣା କହିବେ ଲୋକମାନଙ୍କୁ?
ଆମର ସମାଜର ଲାଗି ଆମେ ଏଇଟା।
ଏହା ସହିତ ସମାଜସେବା ଓ ପ୍ରଶାସନିକ ସ୍ତରରେ କୃତିତ୍ୱ ହୋଇଥିବା ସମସ୍ତ ପଣ୍ଡରା ମାଳି ସମାଜର ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରକ୍ତର ଅଭାବ।
ପରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିପରି ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ଓ ମହାନଦୀ ନେତ୍ର ଚିକିତ୍ସାଳୟର ଶିବିର ସଂଯୋଜକ ଧର୍ମରାଜ ସାହୁ ଏହି ଶିବିରକୁ ସଂଯୋଜନା କରିଥିଲେ। ଏହି ରକ୍ତଦାନ ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାର ମହାକେନ୍ଦ୍ର ସଭାପତି ରଞ୍ଜନ ମହଲା ଓ ସମ୍ପାଦକ ଗୋପାଳ ଚନ୍ଦ୍ର ସା, ମନହିରା ଉପକେନ୍ଦ୍ରର ସଭାପତି ଗଣେଶ୍ୱର ଭୋଇ, ସମ୍ପାଦକ କମ୍ଭପାଣି ଚୌହାନ, ନିତ୍ୟାନନ୍ଦ ସା ଓ ପରୀକ୍ଷା ସା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପଣ୍ଡରା ସମାଜର ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ସହ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।